ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ଯାଏ ଓଡ଼ିଶା ବନ୍ଦ ପାଳୁଛି କଂଗ୍ରେସ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ତେବେ ବିଭିନ୍ନ ସ୍ଥାନରେ ପଡ଼ିଛି ବନ୍ଦର ପ୍ରଭାବ। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ କରିଛନ୍ତି କଂଗ୍ରେସ କର୍ମୀ। ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ରେଳ ରୋକ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରିବା ସହିତ ବାଣୀବିହାର ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଫଳରେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଓଡ଼ିଶା ବନ୍ଦ ପାଇଁ ରାଜ୍ୟରେ ବସ୍ ଚଳାଚଳ ବି ବନ୍ଦ ରହିଛି। ତେବେ ବସ୍ ଚଳାଚଳ ବନ୍ଦ ଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଥିବାବେଳେ ରାଜଧାନୀରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ କ୍ଷେତ୍ରରେ କଂଗ୍ରେସ ତରଫରୁ କଂଗ୍ରେସ ଯାହା ଦେଖୁଛେ ଆମେ କି ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 7ରୁ ଦିନ 1 ଯାଏଁ ଓଡ଼ିଶା ବନ୍ଦ ପାଳୁଛି କଂଗ୍ରେସ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି ଏବଂ ପାଖାପାଖି 6 ଘଣ୍ଟା ଧରି ଇଏ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ କରିଛନ୍ତି କଂଗ୍ରେସ କର୍ମୀମାନେ। ତେବେ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ରେଳ ରୋକ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରିବା ସହିତ ବାଣୀବିହାର ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଫଳରେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଓଡ଼ିଶା ବନ୍ଦ ପାଇଁ ରାଜ୍ୟରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ବସ୍ ଚଳାଚଳ ବନ୍ଦ ଥିବାରୁ ଅନେକ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିବା ଦେଖିବାକୁ ମିଳିଛି। ତ ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶା ବନ୍ଦର ପ୍ରଭାବ। କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯାହା ଆମେ ଦେଖୁଛେ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ତାକୁ ବର୍ତ୍ତମାନ ବିରୋଧ କରିଛନ୍ତି ଏବଂ ସେହି ବିରୋଧାଭାସ ଯୋଗୁଁ ବର୍ତ୍ତମାନ କଂଗ୍ରେସ ତରଫରୁ ଆନ୍ଦୋଳନ ବା ଏଇ ଯେଉଁ ଓଡ଼ିଶା ବନ୍ଦ ଡାକରା ଆହୁରି ତେଜିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଯୋଡ଼େଇଛନ୍ତି ଅନୁଜ ଦାସ ଅଛନ୍ତି, ରାଉରକେଲାରୁ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଏବଂ କଟକରୁ ବି ଯୋଡ଼େଇଛନ୍ତି ଅଜୟ ଅଛନ୍ତି। ପ୍ରଥମେ ମୁଁ ଅନୁଜଙ୍କ ପାଖକୁ ଯିବାକୁ ଚାହିଁବି। ଅନୁଜ, ଆମେ ଦେଖୁଛେ ବର୍ତ୍ତମାନ ଏଇ ଯୋଉ ବନ୍ଦର ପ୍ରଭାବ, 6 ଘଣ୍ଟିଆ ବନ୍ଦ ଡାକରା କେତେ ଦୂର ବର୍ତ୍ତମାନ କ୍ଷେତ୍ରରେ ପ୍ରଭାବ ପକାଉଛି ଅନୁଜ?
ନିଶ୍ଚୟ, ଯେଭଳି ଭାବରେ ଦେଖିବା, ସକାଳ 7ଟାରୁ ଯାହା ସମୟ ଥିଲା, ସେ 7ଟା ସମୟ ପରଠାରୁ ଆରମ୍ଭ ହେଇଯାଇଛି ଆଉ ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଏବେ ଅଛୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ। ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସର ଲିଡର ମାନେ, ତୁଙ୍ଗ ନେତାମାନେ ସାଇକେଲ ଚଲେଇକି ୟାର ପ୍ରତିବାଦ କରୁଛନ୍ତି। ଜୟଦେବ ଜେନା କଥା କୁହନ୍ତୁ, ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ କଥା କୁହନ୍ତୁ, ଶରତ କଥା କୁହନ୍ତୁ, ରାଉତରାୟଙ୍କ କଥା କୁହନ୍ତୁ, ତା ସହିତ ଅନେକ ନେତା ଏମିତି ଏକଜୁଟ ଭାବରେ ହେଇଛନ୍ତି। ଆଉ ବିଶେଷ କରିକି ସମସ୍ତଙ୍କର ସେ ଗୋଟିଏ କଥା କି କିଭଳି ଭାବରେ ସେ ବିରୋଧ କରିବେ, ତୈଳ ଦରକୁ ବିରୋଧ କରିବେ, ଯେଉଁଭଳି ଭାବେ ବୃଦ୍ଧି ପାଉଛି ତା ବିରୋଧରେ ସେ କହୁଛନ୍ତି। ଆଉ ବିଶେଷ କରିକି ଦେଖିବା, ସାଇକେଲ ଧରିକି ଅଭିନବ ପ୍ରତିବାଦ। ଆଜ୍ଞା, ସାଇକେଲ ଧରିକି ଅଭିନବ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ସରକାରକୁ ସିଧାସଳଖ କହୁଛନ୍ତି କି ତେଲ କମେଇ ଦିଅ, ପ୍ରଭାବ ପଡ଼ିବ ଆପଣଙ୍କର ଇଏ ପ୍ରତିବାଦ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲାଣି। ସମଗ୍ର ରାଜ୍ୟରେ ଆଜି ଏତେ ଭାବରେ ସଫଳ ହେଇଛି। ତୃଣମୂଳ ସ୍ତରରେ ମହିଳାମାନେ, ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଇଛି, ମହିଳାମାନେ ବାହାରିଛନ୍ତି, ଚାଷୀ ବାହାରିଛନ୍ତି, ସାଧାରଣ ଲୋକ ବାହାରିଛନ୍ତି, ଛାତ୍ର ବାହାରିଛନ୍ତି, ଯୁବକ ବାହାରିଛନ୍ତି। କାରଣ ବିଜେଡ଼ି ବିଜେପି ଉଭୟର ଯେଉଁ ମେଣ୍ଟ ସରକାର, ସିଏ ଅଘୋଷିତ ମେଣ୍ଟ ସରକାର, ଇଏ ଉଭୟ ଇଏ ତେଲ ଦର ବୃଦ୍ଧି ପାଇଁ ଦାୟୀ। ଇଏ ଭାଟ କମେଇବା ପାଇଁ ଆମେ ଦାବି କରୁଛୁ।
କିନ୍ତୁ କିଛି ଦିନ ପୂର୍ବରୁ ଯାହା କୁହାଗଲା କି କେନ୍ଦ୍ର ସରକାର କିଛି ଏତେ କରୁନାହିଁ, କେନ୍ଦ୍ର ମନ୍ତ୍ରୀ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ସେ ଓଡ଼ିଶାର, ସିଏ ବି କହୁଛନ୍ତି ଆମ ହାତରେ କିଛି ନାହିଁ, ଏହା ଇଣ୍ଟରନ୍ୟାସନାଲ କଥା।
କିଛି ନାହିଁ। ଇଏ ଯେଉଁ ଅଶୋଧିତ ତୈଳ ଦର ଯେତେବେଳେ ଦର ଏକଦମ ତଳକୁ ଚାଲି ଯାଇଛି, ଏତେ ପୁରାପୁରି ହ୍ରାସ ହେଇଛି, ସେତେବେଳେ ୟାଙ୍କୁ ବେଳ ପଡ଼ିଛି ଯେ ତୈଳ ଦର ବୃଦ୍ଧି କରିବା ପାଇଁ। ନିର୍ବାଚନ ଖର୍ଚ୍ଚ ପାଇଁ ଯେଉଁ ଟଙ୍କାକୁ ସେମାନେ ଆଦାୟ କରୁଛନ୍ତି, ଏଇ ବାଟରେ ଗରିବ ଲୋକ ତଣ୍ଟି ଚିପିକି ସେ ପଇସାକୁ ସେମାନେ ଆଦାୟ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ କହିବେ?
ଏଇ ଧର୍ମେନ୍ଦ୍ର ବାବୁ ଏ ରାଜ୍ୟର ଲୋକ, ଏ ରାଜ୍ୟରେ ଆନ୍ଦୋଳନ ହେଉଛି, ସେ ବୁଝନ୍ତୁ ସାଧାରଣ ଲୋକଙ୍କର ପଲ୍ସ କ'ଣ, ତାକୁ ଦେଖନ୍ତୁ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ ତେଲ ଦର କମେଇବା ପାଇଁ।
ନିଶ୍ଚୟ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଯାହା କଂଗ୍ରେସ କହୁଛି। ଆଉ ବିଶେଷ କରି ଦେଖିବା ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଜ୍ଞା, ବିଜେପିକୁ ବା ଧର୍ମେନ୍ଦ୍ର ପ୍ରଧାନକୁ ବ୍ୟକ୍ତିଗତ ଭାବରେ କ'ଣ କହିବେ? ଧର୍ମେନ୍ଦ୍ର ପ୍ରଧାନକୁ ବ୍ୟକ୍ତିଗତ ଭାବରେ କହିବେ କି ଆଶା ରଖିଥିଲେ କି ଓଡ଼ିଶାର ଲୋକ ଯେତେବେଳେ ମନ୍ତ୍ରୀ ହେଇଛନ୍ତି କିଛି ପ୍ରଭାବ?
କୌଣସି ବ୍ୟକ୍ତିଗତ କାରରେ କହିବାର ନାହିଁ। ବିଜେଡି ସରକାର ଏବଂ ବିଜେପି ସରକାର ଦୁଇ ଜଣ ଯାକ ଏଠି କଳି କରୁଛନ୍ତି ଆଉ ଦିଲ୍ଲୀରେ ଯାଇକରି କୋଲାକୋଲି ହେଉଛନ୍ତି।
ନିହାତି ଅନୁଜ, ଆପଣଙ୍କୁ ଟିକେ ମୁଁ ଅଟକେଇବାକୁ ଚାହିଁବି।
ବିଜେପି ସରକାର କ୍ଷମତାକୁ ଆସିବା
ଆମ ସହିତ ରାଉରକେଲାରୁ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ କଟକରୁ ମଧ୍ୟ ଯୋଡ଼ି ହେଇଛନ୍ତି
ଭାବୁଛନ୍ତି ଗୋଟେ ଦିନରେ ପ୍ରତିବାଦ ପ୍ରଭାବ ପଡ଼ିବ?
ଗୋଟେ ଦିନ ନାହିଁ, ଏଇଟା ଜନଜାଗରଣ ପାଇଁ ଆହ୍ୱାନ ଦିଆଯାଇଛି।
ଅଜୟ ଅଛନ୍ତି। ଅଜୟଙ୍କ ପାଖକୁ ମୁଁ ଯିବାକୁ ଚାହିଁବି।
ପ୍ରଦେଶ କଂଗ୍ରେସ କମିଟି
ଅଜୟ, ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ରାଜଧାନୀର ଚିତ୍ର, କିଭଳି ବନ୍ଦର ପ୍ରଭାବ ଆମେ ଦେଖୁଛେ। କିନ୍ତୁ ଅଜୟ, ବର୍ତ୍ତମାନ କଟକରେ କ'ଣ ଆପଣ ସ୍ଥିତି ଦେଖୁଛନ୍ତି? ଇଏ ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଇଏ କେତେ ଦୂର ପ୍ରଭାବ ପକାଇବ?
ଜାଣନ୍ତୁ।
ଦେଖନ୍ତୁ ସୋନାଲିନ, କଟକରେ ତ ନିଶ୍ଚିତ ଭାବରେ ଆମେ କହିବା ଭଲ ପ୍ରଭାବ ପଡ଼ିଛି, କାରଣ ପେଟ୍ରୋଲ ଡିଜେଲ ଦରକୁ ନେଇକି କଂଗ୍ରେସ ସକାଳ 7ଟା ବେଳୁ ଆନ୍ଦୋଳନ କରୁଛି। କଟକ ସହରର ପ୍ରତିଟି ବଜାର ବନ୍ଦ ଅଛି, ରାସ୍ତାରେ ମଧ୍ୟ ଯାନବାହନ ଚଳାଚଳ ପ୍ରାୟତଃ ବନ୍ଦ ରହିଛି। କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ଯେଉଁ କାଁ ଭାଁ ଲୋକ ଯାଉଛନ୍ତି, ଖାଁ ଖାଁ ରହିଛି ପୁରା ରାସ୍ତା। ସିଧାସଳଖ ସେମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନର, ବିଭିନ୍ନ ସ୍ଥାନରେ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଆନ୍ଦୋଳନର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରଭାବ କଟକରେ ଦେଖୁଛନ୍ତି ଆପଣ?
ନାଇଁ, କଟକ ସହରରେ ଲୋକ ଆକୁ ସମର୍ଥନ ଦେଇଛନ୍ତି ଓଡ଼ିଶା ବନ୍ଦକୁ, କାରଣ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି ଘଟିଛି, ଯେଉଁଥିପାଇଁ ନିତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ଘଟିଛି, ଏଥିରେ ସବୁ ଲୋକ ତ୍ରସ୍ତ ହେଲେଣି। ତେଣୁ ଯେତେବେଳେ ସମସ୍ତେ ଏଥିରେ ଆକ୍ରାନ୍ତ, ସମସ୍ତେ ଏ ଘଟଣାକୁ ନେଇ ନିଜର ଦୁଃଖ ପ୍ରକାଶ କରୁଛନ୍ତି ଯେ ଗୋଟେ ଲୋକପ୍ରିୟ ସରକାରକୁ ସେମାନେ ନିର୍ବାଚିତ କରିଥିଲେ, ସେ କେନ୍ଦ୍ର ସରକାର ଆଜି ଏକଥା କିଛି ଶୁଣୁନି। ଏବେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି ନିଜର ମନ୍ତବ୍ୟ ଯେ ଏସବୁ ଯେଉଁ ଟଙ୍କା ଆଦାୟ ହେଉଛି ଟିକସ ଆକାରରେ, ଇଏ ଲୋକଙ୍କ ହିତ ପାଇଁ ଲାଗୁଛି। ତାହେଲେ ପୂର୍ବ ସରକାରମାନଙ୍କରେ ଯେତେବେଳେ ଦରଦାମ ବଢ଼ୁଥିଲା, ଯେତେବେଳେ ଆନ୍ତର୍ଜାତୀୟ ତୈଳ ଦର ସର୍ବାଧିକ ଥିଲା, ସେତେବେଳେ ଏମାନେ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ? ସେତେବେଳେ ସେ ଟଙ୍କା କେଉଁ କାମରେ ଲାଗୁଥିଲା? ଆର ଜବାବ ରଖିବାକୁ ପଡ଼ିବ।
କିଛି ତ ପ୍ରଭାବ କିଛି ଲୋକମାନଙ୍କ ଠାରୁ ବା ପ୍ରଭାବ ପଡ଼ିବ ଆନ୍ଦୋଳନର?
ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ ଜାଗୃତ କରିବାକୁ ଚାହୁଁଛୁ, ଯେଉଁ ଆ ଦ୍ୱାରା ଲୋକମାନଙ୍କ ମନରେ ସେ ଘଟଣା ଆସିବ ଯେ କିଭଳି ଭାବରେ ଏଥିରୁ ମୁକ୍ତି ପାଇବେ। ଆମର ଦାବି ହେଉଛି ଯଥାଶୀଘ୍ର ଆକୁ GST ପରିସରଭୁକ୍ତ କରାଯାଉ।
କେତେ ଦୂର ଆନ୍ଦୋଳନର ପ୍ରଭାବ ଦେଖୁଛନ୍ତି ଆପଣ? ସାଧାରଣ ଲୋକ କେତେ କୋଅପରେଟ୍ କରୁଛନ୍ତି?
ସାଧାରଣ ଲୋକ ସମସ୍ତେ କୋଅପରେଟ୍ କରିବେ, ଯେହେତୁ ପେଟ୍ରୋଲ ଡିଜେଲର ଦରଦାମ ଯେଉଁ ବୃଦ୍ଧି ଯେଉଁ କରିଛନ୍ତି, ଯେଉଁ ଅନ୍ନଦାତା ହେଇକି ଆଜି ଆମର ଚାଷୀମାନେ ବି ଯେତେ ସମସ୍ତେ ଯାଇକି ଦିଲ୍ଲୀରେ ଯେତେ ହେଲାଣି 4-5 ମାସ ହେଲାଣି, ସମସ୍ତେ ଯାଇକି ସେଠି ଅହେତୁକ ଭାବରେ ସମସ୍ତେ ଲଢ଼େଇ କରିଚାଲିଛନ୍ତି। ଅଲ୍ ଓଭର ଓଡ଼ିଶା ସାରା ଭାରତ ବନ୍ଦ ଡାକରା ଦିଆଯାଇଛି, କାହିଁକି ନା ବିଜେପି ସରକାରକୁ ଏଇଟା ତାମାନେ ଆମର ଚେତାବନୀ ଦିଆହେଇଛି।
ସୋନାଲିନ।
ନିହାତି ଅଜୟ, ବର୍ତ୍ତମାନ କ୍ଷେତ୍ରରେ ଇଏ ହେଉଛି କଟକର ଚିତ୍ର। ଆମେ ରାଜଧାନୀରେ ମଧ୍ୟ ଦେଖୁଥିଲୁ ଇଏ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା କେତେ ଦୂର ପ୍ରଭାବିତ କରିଛି ସମସ୍ତଙ୍କୁ। ବସ୍ ଚଳାଚଳ ବନ୍ଦ ରହିଛି, ରେଳ ରୋକ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ରାଉରକେଲାରୁ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ଅବନୀ ଅଛନ୍ତି। ଅବନୀ, ଆମେ ଦେଖୁଥିଲେ ରାଜଧାନୀ ଏବଂ ଅନ୍ୟପଟେ କଟକର ମଧ୍ୟ ଚିତ୍ର, ରାଉରକେଲାରେ କେତେ ଦୂର ପ୍ରଭାବ ପକାଉଛି? ନିହାତି ଅବନୀଙ୍କ ପାଖକୁ ଯିବି ପରବର୍ତ୍ତୀ ସମୟରେ, କିନ୍ତୁ ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ରାଜଧାନୀର ଚିତ୍ର, କେଉଁଭଳି ଭାବରେ ଇଏ ରାଲି ବର୍ତ୍ତମାନ ଆମେ ଦେଖୁଛେ, ବାଇକ୍ ରାଲି ଆରମ୍ଭ ହୋଇଯାଇଛି। ଏବଂ ଯଦି ଆମେ ଦେଖିବା ଇଏ ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ପ୍ରକୃତରେ କେତେ ଦୂର ପ୍ରଭାବ ପକାଉଛି କେନ୍ଦ୍ର ସରକାରଙ୍କ ଉପରେ, ତାହା ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କିନ୍ତୁ ଇଏ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ ସେଇ ଚିତ୍ର କି କେଉଁଭଳି ଭାବରେ ଇଏ ରାଲି ବାହାରିଛି, କାରଣ ଦିନକୁ ଦିନ ଯେଉଁଭଳି ଭାବରେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଦର ବୃଦ୍ଧି ପାଉଛି ଏବଂ ଗୋଟେ ସାଧାରଣ ଖାଉଟି ପାଇଁ ମଧ୍ୟ ଚିନ୍ତାର ବିଷୟ ରହୁଛି, କାରଣ ଯେଉଁଭଳି ଭାବରେ ପ୍ରତିଦିନ ଇଏ ସବୁ ଦର ବଢୁଛି। ଅନୁଜ ମଧ୍ୟ ଯୋଡ଼ି ହେଇଛନ୍ତି। ଅନୁଜ, କିଛି ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚୟ ସୋନାଲି, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର କି ଯେଭଳି ଭାବରେ ଯୁବ କଂଗ୍ରେସ ମାନେ ପ୍ରତିବାଦ କରୁଛନ୍ତି। କିଛି ପୂର୍ବରୁ ଆମେ ବରିଷ୍ଠ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଦେଉଛୁ ଯେଉଁମାନେ ସାଇକେଲରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଏଇଠି ଯୁବ କଂଗ୍ରେସ NSUIର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବାଇକ୍ ରାଲି କରୁଛନ୍ତି। ଆଉ କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଉଛି ତାହାର ପ୍ରତିବାଦ କରାଯାଉଛି। ଆଉ ବିଶେଷ କରିକି କେନ୍ଦ୍ର ସରକାରକୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଚେଷ୍ଟା କରିବା। ଏବେ ଆମେ ଦେଖୁଛୁ କି ୟୁଥ୍ ମାନେ ସମସ୍ତେ ଆପଣ ଏକାଠି ହେଇକି ଏମିତି ରାଲି କରୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ ସମସ୍ତଙ୍କୁ?
ଦେଖନ୍ତୁ, ମୁଁ ନରେନ୍ଦ୍ର ମୋଦିଙ୍କ ଭାଷାରେ ଆଜି କହିବାକୁ ଚାହୁଁଛି, ସେ ଆଜି ଦେଶଦ୍ରୋହୀ।
ଯେତେବେଳେ ଉପା ସରକାର, ମନମୋହନ ସିଂହ ସରକାର ସମୟରେ ସେ ନିଜେ କହିଥିଲେ, ଯେଉଁ ସରକାର ତୈଳ ବୃଦ୍ଧି ନିୟନ୍ତ୍ରଣକୁ ନିୟନ୍ତ୍ରଣ କରିପାରୁନାହିଁ ସେ ଦେଶଦ୍ରୋହୀ। ଆଜି ମୁଁ କହୁଛି ନରେନ୍ଦ୍ର ମୋଦି ହେଉଛନ୍ତି ଦେଶଦ୍ରୋହୀ। ଆଜି ଯେଉଁ ତୈଳ ଦର ବୃଦ୍ଧି ପାଉଛି ସେଥିପାଇଁ ଓଡ଼ିଶାର ନବୀନ ସରକାର ଏବଂ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଦୁଇ ଜଣ ହିଁ ଦାୟୀ, ଦୁଇ ଜଣ ଦାୟୀ।
ଭାବରେ ଦେଶଦ୍ରୋହୀ କୁହାଯାଉଛି ନରେନ୍ଦ୍ର ମୋଦି, କାରଣ ତାଙ୍କ କହିବା କଥା କି ଯେଭଳି ଭାବରେ ସେ ପୂର୍ବରୁ କହିଥିଲେ ସେ କଥାକୁ ସେ
କାରଣ ସେ ବଢ଼ଉଛି ତାଙ୍କ
ନିହାତି ଅନୁଜ, ଇଏ ପ୍ରକୃତରେ ଆଗାମୀ ଦିନରେ କେନ୍ଦ୍ର ସରକାର କେତେ ଦୂର ଇଏ ପୁରା ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବାରମ୍ବାର କଂଗ୍ରେସ ମଧ୍ୟ ଟାର୍ଗେଟ କରୁଛି। ଆଉ ସବୁଠୁ ବଡ଼ କଥା କୁହାଯାଉଛି କି ଯଦି ଆପୋଷ ଆଲୋଚନା କରାଯାଏ ବା ବ୍ୟବସ୍ଥା କରାଯାଏ ହୁଏତ।
ଅନୁଜ, ଟିକେ ରୋକିବାକୁ ଚାହିଁବେ, ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅବନୀ ମଧ୍ୟ ଅଛନ୍ତି ରାଉରକେଲାରୁ। ଅବନୀଙ୍କ ପାଖକୁ ଯିବାକୁ ଚାହିଁବେ। ଅବନୀ, ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି, କେତେ ପ୍ରଭାବିତ ପୁରା ରାଉରକେଲା?
ସୋନାଲି, ଦେଖନ୍ତୁ, ଆଜି ଯେଉଁ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଠି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏଠି ରାସ୍ତାରୋକ ଚାଲିଛି। ରାଉରକେଲା ସହରର ବିଶ୍ରା ଛକରେ ରାସ୍ତାରୋକ କରାଯାଉଛି ଏବଂ ଖାଲି ଏଠି ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏଠି ଯେମିତି ଅତ୍ୟାବଶ୍ୟକ, ଯେମିତି ଆପଣଙ୍କର ହସ୍ପିଟାଲ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁଠି ଜରୁରୀ ସେବା ରହୁଛି ତାକୁ ସେମାନେ ଛାଡ଼ୁଛନ୍ତି, କିନ୍ତୁ ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ରାଉରକେଲା ସହରରେ ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏଠି ବିଶ୍ରା ଛକରେ ରାସ୍ତାରୋକ କରାଯାଇଛି। ଆପଣ କ'ଣ ଏ ଯେଉଁ ଗ୍ୟାସ୍ ହଉ କି ପେଟ୍ରୋଲ ହଉ, ଡିଜେଲ ଦର ବୃଦ୍ଧି, ଯେଉଁ ଦର ବୃଦ୍ଧି ହେଉଛି, ୟା ଦ୍ୱାରା ଅସୁବିଧା କ'ଣ ହେଉଛି ଲୋକଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ବହୁତ ଶସ୍ତା ହେଇଯାଇଛି ଏବଂ ତାପରେ ବର୍ତ୍ତମାନ ପାଖାପାଖି ତାଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର 62.47% ତାଙ୍କ ଟ୍ୟାକ୍ସଟା ବଢ଼େଇଦେଲେ। ପାଖାପାଖି ନହେଲେ ବର୍ତ୍ତମାନ 27 ଟଙ୍କା ଯେଉଁ ରେଟ୍ଟା ଅଛି ଆମର ତେଲର, ସେଇଥିରେ ତାଙ୍କର ବର୍ତ୍ତମାନ 52 ଟଙ୍କାର ଅଧିକା ତାଙ୍କର ନେଇଗଲେ ଟ୍ୟାକ୍ସ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାର ନେଲା ପାଖାପାଖି ମାନେ 34 ଟଙ୍କା, ଏପଟେ ନେଲା।
ଅସୁବିଧା ଲୋକଙ୍କର, ସାଧାରଣ ଲୋକର କ'ଣ ହେଉଛି?
ବହୁତ ଅସୁବିଧା ଆଜ୍ଞା। ଏଠି ଦେଖନ୍ତୁ, ଚାଷୀ ଫାସିକୁ ନେଇକି ଯେତିକି ଯାହା ଟ୍ରାନ୍ସପୋର୍ଟେସନ୍ ଯେତିକି ଯାହା ଅଛି, କମନ୍ ଲୋକ ଯିଏ ଅଛନ୍ତି ତାଙ୍କ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ତା ଲାଗି ଆଜି ବନ୍ଦ ଡାକରା ଦିଆହେଇଛି, ଅଲ୍ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଆମେ ଆଶା କରୁ ଯେ ଇମିଡ଼ିଏଟଲି କେନ୍ଦ୍ର ସରକାର, ରାଜ୍ୟ ସରକାର ବୋଥ୍ କେମିତି କରି ଭ୍ୟାଟ୍ ଏବଂ ତାଙ୍କର କେନ୍ଦ୍ର ଶୁଳ୍କ ଯେଉଁଟା ଅଛି ତାକୁ କମେଇବେ, ତା ଲାଗି ବ୍ୟବସ୍ଥା କରିବେ।
ଏଠି ଯେଉଁ ଗ୍ୟାସ୍ ରେଟ୍ ବୃଦ୍ଧି ହେଉଛି, ୟା ଦ୍ୱାରା ସାଧାରଣ ଖାଉଟିଙ୍କ କ'ଣ ଅସୁବିଧା ହେଉଛି, ଲୋକଙ୍କର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜି ଗୋଟେ ସାଧାରଣ ପରିବାରର ଲୋକ ଗାଡ଼ିଟେ ବାହାରକୁ କରିବା ପାଇଁ ଚିନ୍ତାରେ ପଡ଼ିଲାଣି ଯେ 90 ଟଙ୍କା ଦେଇକି ପେଟ୍ରୋଲ ପୁରାଇବ, 88 ଟଙ୍କା ଡିଜେଲ ଆସିକି ପହଞ୍ଚିଲାଣି। ସବୁ ପ୍ରକାର ଜିନିଷର ରେଟ୍ ବଢ଼ିବ, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ। ଏ ସରକାର ତାର ସତ୍ତାର ଯେଉଁ ଅପବ୍ୟବହାର କରୁଛି, ମନମାନି କରୁଛି, ତା ବିରୁଦ୍ଧରେ ଆଜି ରାଜ୍ୟ କଂଗ୍ରେସ, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ 7 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଏ ବନ୍ଦ ଡାକରା ଯେଉଁ ଦିଆହେଇଛି ସରକାରକୁ ଚେତାଇବା ପାଇଁ, ସରକାରକୁ ତା ନିଦରୁ ଉଠାଇବା ପାଇଁ।
ଆପଣଙ୍କ କ'ଣ କହିବେ, ଏଇ ଯେଉଁ ବନ୍ଦର ପ୍ରଭାବ ଆଜି ରାଉରକେଲାରେ କ'ଣ ପଡ଼ିଛି?
ନମସ୍କାର, ମୁଁ Sabir Hussain, former working president DCC Rourkela. ରାଉରକେଲାରେ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି ବହୁତ ସକ୍ସେସଫୁଲ୍ ହେଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ସକାଳୁ ବୁଲୁଛି, ଦେଖୁଛି ଦୋକାନଦାରମାନେ ତା ମନକୁ ସେମାନେ ଦୋକାନ ବନ୍ଦ କରିଛନ୍ତି, ବଡ଼ ବେପାରୀ ତା ମନକୁ ଦୋକାନ ବନ୍ଦ କରିଛନ୍ତି। କିଛି ଛୋଟ ଛୋଟ କିଛି ଯେଉଁମାନେ ଜାଣିନାହାନ୍ତି ସେଇମାନେ କିଛି ଅଟକୁଛନ୍ତି, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଦୟାକରି ଏ ଲଢ଼େଇଟା ଆପଣମାନଙ୍କ ପାଇଁ। ଆଉ ଯେଉଁପରି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି, ଆପଣ ପାଇଁ ଏ ଲଢ଼େଇ ଚାଲିଛି, ଏ ଜନସ୍ୱାର୍ଥ ପାଇଁ ଏ ଲଢ଼େଇ।
ନିହାତି ଅବନୀ, ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ସାଧାରଣ
ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି।
ଲୋକଙ୍କର ସ୍ୱର ପ୍ରକୃତରେ କଣ, ସେ ସବୁ କଥା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇବା ଇଏ ଗୋଟେ ହେଉଛି ଉଦ୍ୟମ କଂଗ୍ରେସ ପକ୍ଷରୁ। ପ୍ରକୃତିରେ ଇଏ ବନ୍ଦ ଡାକରା କେତେ ଦୂର ଆଗାମୀ କ୍ଷେତ୍ରରେ ପ୍ରଭାବ ପକାଉଛି କେନ୍ଦ୍ର ସରକାରଙ୍କ ଉପରେ ତାହା ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ଯୋଡ଼ିଥିଲେ ଅନୁଜ ଦାସ ଥିଲେ, କଟକରୁ ଥିଲେ ଅଜୟ ଥିଲେ, ଅନ୍ୟପଟେ ରାଉରକେଲାରୁ ମଧ୍ୟ ଯୋଡ଼ିଥିଲେ ଅବନୀ ରଞ୍ଜନ। ଆପଣ ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ।